ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ସୋମ ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 ଦ୍ୱିତୀୟ ସେମିଷ୍ଟାରର SEC ପିଲାମାନେ, SEC ହେଲା ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ, ଯାହାକି ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ଏବଂ ଗଲାଥର ଯେଉଁ NEP 2020 ବା ନ୍ୟାସନାଲ ଏଜୁକେସନ ପଲିସି ଯେଉଁ ଲାଗୁ ହେଇଥିଲା, ସେଇ ହିସାବରେ ସମ୍ପୂର୍ଣ୍ଣ ଭାବରେ ସିଲାବସ ମଧ୍ୟ ପରିବର୍ତ୍ତନ ହେଇଥିଲା, ଯାହାକୁ କି ଆମେ ଓଡ଼ିଆରେ ପାଠ୍ୟଖସଡ଼ା ବୋଲି କହିଥାଉ। ଏବଂ ସେଇ ହିସାବରେ ଏଇ ନୂଆ ଜିନିଷଟା ଲାଗୁ କରାଯାଇଛି, ଯୋଉଥିରେ କି ଆମର ରହିଛି କଣ ଯେ ଆମର ଲାଇଫ ସ୍କିଲ୍ ମଧ୍ୟ ରହିଛି, ତା ସହିତ ଆୟୁର୍ବେଦ ମଧ୍ୟ ରହିଛି ଏବଂ ତା ସହିତ ଆଉ ଗୋଟେ ରହିଛି କଣ ଯେ analytical ability and logical reasoning। ଏବଂ ପ୍ରାୟତଃ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ମାନଙ୍କରେ ମୁଁ ପଚାରୁଥିଲି ଏବଂ ଯୋଉ ଛୁଆମାନେ ଟେଲିଗ୍ରାମ ଗ୍ରୁପରେ ଅଛନ୍ତି, ସେମାନେ କମେଣ୍ଟ କରୁଥିଲେ ଯେ କଣ ଅଛି ଏଇ ଯୋଉ ରିଜନିଂ ର ଭିଡିଓ ବନେଇବା ପାଇଁ, କାହିଁକି ନା ପ୍ରାୟତଃ ପିଲାମାନେ ଏଇ ଯୋଉ SEC ଯୋଉଟା ତୁମର AEC ରହିଛି, SEC ରହିଛି, ତ ଏଇ ଯୋଉ SEC ଟା ସେଇଥିରେ ସମସ୍ତେ ପ୍ରାୟତଃ ରିଜନିଂ ନେଇଛନ୍ତି। ତେଣୁ ରିଜନିଂ କୁ ନେଇକି ବହୁତ ଗୁଡେ କମେଣ୍ଟ ଆସୁଥିଲା। ତେଣୁ ଆଜିଠୁ ଆମର ରିଜନିଂ କ୍ଲାସ ଷ୍ଟାର୍ଟ ହେଇଗଲା। ଆଜିର କ୍ଲାସ ଆମେ ସିଲାବସ ଉପରେ ଆଲୋଚନା କରିବା, କୋଉ କୋଉ ୟୁନିଟରେ କଣ କଣ ରହିଛି ସେଇ ଉପରେ ଆମେ ଆଲୋଚନା କରିବା ଏବଂ ପରବର୍ତ୍ତୀ ସମୟରୁ ଆମେ ମାନେ ଭିନ୍ନ ଭିନ୍ନ ୟୁନିଟରେ ଯାହା ବି ରହିଛି ଟପିକ ଗୁଡ଼ିକ ଉପରେ ଆମେ ଆଲୋଚନା କରିବା।
ତ SEC skill enhancement course ସେଇଟା ଯୋଉ ସେକେଣ୍ଡ ସେମିଷ୍ଟାରରେ ଅଛି, ସେଇଟା ସମସ୍ତଙ୍କ ପାଇଁ, ଆର୍ଟ, ସାଇନ୍ସ ଆଉ କମର୍ସ ସମସ୍ତ ଛୁଆମାନଙ୍କ ପାଇଁ ସେଇଟା କମ୍ପଲସରି ଅଛି। ତ ସେଇଥିରେ ଚାରୋଟି ୟୁନିଟ୍ ଅଛି, ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଆଉ ୟୁନିଟ୍ 4। ତ ଆମେ ଆଜି ଡିସ୍କସ କରିବା ଯେ ଆମ ଯୋଉ ୟୁନିଟ୍ ମାନେ ଅଛି, ସେଥିରେ ଚାରି ୟୁନିଟରେ କେଉଁଥିରେ କଣ କଣ ଆମକୁ ପଢିବାକୁ ପଡିବ। ତ ପ୍ରଥମ ୟୁନିଟରେ ଆମକୁ ପଢିବାକୁ ପଡିବ ଆନାଲାଇଟିକାଲ ରିଜନିଂ। ଆଉ ଆନାଲାଇଟିକାଲ ରିଜନିଂ ରେ ଅଛି ଆମର deductive reasoning, inductive reasoning, abductive reasoning, critical thinking, pattern recognition, data, ଏଇଟା ସବୁ ଆମ ୟୁନିଟ୍ 1 ରେ ଅଛି। ତ deductive reasoning, inductive reasoning, abductive reasoning ଏ ସବୁଥିରେ କଣ କରିବାକୁ ପଡିବ ଆମକୁ? ଯୋଉ ସେ ସେଣ୍ଟେନ୍ସ ମାନଙ୍କୁ ଭଲରେ ଦେଖିକି ତାକୁ କୋଉ ହିସାବରେ ଡିଡକ୍ଟିଭ ସେଣ୍ଟେନ୍ସ ବନେଇବା, କୋଉ ହିସାବରେ ଇଣ୍ଡକ୍ଟିଭ ସେଣ୍ଟେନ୍ସ ବନେଇବା, ସେଟା ମାନଙ୍କୁ ଆମକୁ ଦେଖି ଦେଖି ତାର ଆନ୍ସର କରିବାକୁ ପଡିବ। ତାପରେ ଅଛି କ୍ରିଟିକାଲ ଥିଙ୍କିଂ। କ୍ରିଟିକାଲ ଥିଙ୍କିଂ ମାନେ ତମ ମନ ପୁରା ତମ ଯୋଉ ସବକନସିୟସ ମାଇଣ୍ଡ ଅଛି, ସେ ଭିତରୁ ଥିଙ୍କିଂ କରିକି ତମେ କେମିତି ଆନ୍ସର ଦେଇପାରୁଛ ସେ ବିଷୟରେ। ତାପରେ ଅଛି ପ୍ୟାଟର୍ନ ରେକଗ୍ନିସନ ଡାଟା। ଆମକୁ ସବୁ ଡାଟାର ରେକଗ୍ନିସନ, ତାର ଷ୍ଟଡି କରିକି ଆମକୁ ଆନ୍ସର ଦେବାକୁ ପଡିବ। ତାପରେ sequence, structure, logical reasoning, spatial reasoning, ଏମିତି ପ୍ରଥମ ୟୁନିଟରେ ଅଛି। ତାପରେ ଆମେ ଆସିବା ଦ୍ୱିତୀୟ ୟୁନିଟକୁ। ଦ୍ୱିତୀୟ ୟୁନିଟରେ ଅଛି ବେସିକ ଲଜିକାଲ ରିଜନିଂ କନସେପ୍ଟ। ତ ସେଥିରେ ଆମକୁ କଣ କଣ ପଢିବାକୁ ପଡିବ? Logical sequence series, pattern and sequence in reasoning, coding decoding। ପିଲାମାନେ, କୋଡିଂ ଡିକୋଡିଂ ମୁଁ ଭାବୁଛି ସମସ୍ତେ ଜାଣିଥିବ, କାହିଁକି ନା କୋଡିଂ ଡିକୋଡିଂ ସବୁଠାରୁ ଗୋଟେ ଇଜି କନସେପ୍ଟ। ତାପରେ ଅଛି arrangement, seating arrangement and data agreement, blood relation problem। ତ ଏଇ ସବୁ ଆମକୁ ସେକେଣ୍ଡ ୟୁନିଟରେ ପଢିବାକୁ ପଡିବ। ବ୍ଲଡ ରିଲେସନ ମାନେ ଜାଣିଛ, ତମକୁ ଯଦି ଗୋଟେ କ୍ୱେଶ୍ଚନ ଦିଆ ହେଇଥିବ, ତମ ବାପାର ବାପା ତାଙ୍କ ଝିଅ, ତାଙ୍କୁ ତମେ କଣ କହିବ, ସେମିତି ଟାଇପର କ୍ୱେଶ୍ଚନ ଦିଆହେଇଥିବ, କିନ୍ତୁ ଆମକୁ ସବୁ ଇଂଲିଶରେ ପଢିବାକୁ ପଡିବ। ସେଇଥିପାଇଁ ତମକୁ ପ୍ରଥମେ କାହାକୁ କଣ କହନ୍ତି ସେଇ ସବୁ ବିଷୟରେ ଭଲସେ ଜାଣିବାକୁ ପଡିବ। ତାପରେ input and output pattern, binary logic problem। Binary logic problem, binary ମତଲବ ବାଇନାରୀର ଅର୍ଥ ଜାଣିଛ, ଯେମିତି ଆମର କମ୍ପ୍ୟୁଟର ଲାଙ୍ଗୁଏଜ ଅଛି, କମ୍ପ୍ୟୁଟର ଲାଙ୍ଗୁଏଜ ଖାଲି 1 ଆଉ 0 କୁ ବୁଝିଥାଏ, ସେମିତି ବାଇନାରୀ ଲଜିକ ପ୍ରୋବ୍ଲେମରେ ଆମକୁ ଖାଲି 1 ଆଉ 0 ହିସାବରେ ଆନ୍ସର ଦେବାକୁ ପଡିବ। ଯେମିତି 0 ଥିଲେ ଫଲ୍ସ, 1 ଥିଲେ ଟ୍ରୁ, ସେମିତି ଆମକୁ ସେ ଟପିକ ବିଷୟରେ ବି ପଢିବାକୁ ପଡିବ। ତାପରେ ଆସିଲା ୟୁନିଟ 3। ୟୁନିଟ 3 ରେ ଆମକୁ ପଢିବାକୁ ପଡିବ alpha numeric series, reasoning analogies, calendars। Alpha numeric series ମାନେ ଆଲଫାବେଟ ଆଉ ନମ୍ବର, ଆଲଫାବେଟ ଆଉ ନମ୍ବର ଏଇ ଦୁଇ ଜଣଙ୍କର ସିରିଜ, ଦୁଇଟା ମିକ୍ସ ହେଇକି ସିରିଜ ବନେଇ ପାରିବ, କିମ୍ବା ଖାଲି ଆଲଫାବେଟ ବା ନମ୍ବର ସିରିଜ ବନେଇ ପାରିବ। ଏମିତି ଆମକୁ ଦୁଇ ତିନିଟା ପ୍ୟାଟର୍ନ ଦେଇଥିବ ଆଉ ତା ଆଗ ପ୍ୟାଟର୍ନ ଆମକୁ ନିଜେ କାଢିବାକୁ ପଡିବ। ତାପରେ ହେଲା ରିଜନିଂ ଏନାଲୋଗିସ୍, କ୍ୟାଲେଣ୍ଡର୍ସ। କ୍ୟାଲେଣ୍ଡର୍ସ ରେ କଣ ଥିବ?
ଯେମିତି ମାନିନିଅ 2024 ଫେବୃଆରୀ ମାସର 15 ତାରିଖରୁ 2025 ମାର୍ଚ୍ଚ ମାସର 13 ତାରିଖ ପର୍ଯ୍ୟନ୍ତ ଦୁଇ ଜଣଙ୍କ ଭିତରେ ଡେଟ୍ ର ଡିଫରେନ୍ସ କେତେ ଦିନର ଡିଫରେନ୍ସ ଅଛି, ସେମିତି କ୍ୱେଶ୍ଚନ ଦେଇଥିବ। ତାପରେ କଜ ଆଣ୍ଡ ଇଫେକ୍ଟ, କ୍ୱେଶ୍ଚନ ରେ କଜ ଦେଇଥିବ ଆଉ ତାକୁ ଇଫେକ୍ଟ କାଢିବାକୁ କହିଥିବ, ଇଫେକ୍ଟ କାଢିବାକୁ ପଡିବ ନା ଇଫେକ୍ଟ ଦେଇଥିବ ଆଉ କଜ ଦୁଇଟା ଦେଇଥିବ, ଟ୍ରୁ କି ଫଲ୍ସ କହିବାକୁ ପଡିବ। ତାପରେ ଅଛି କ୍ଲକ୍। କ୍ଲକ୍ ରେ କଣ ଥିବ? କ୍ଲକ୍ସ ରେ ଆମକୁ କରିବାକୁ ପଡିବ। କ୍ଲକ୍ସ ରେ ଆମକୁ କଣ କରିବାକୁ ପଡିବ? ସେଥିରେ ଯେମିତି ମାନିନିଅ 6 ବାଜିଛି, 6 ବାଜିଛି ତ ମିନିଟ ହ୍ୟାଣ୍ଡ ଆଉ ଆୱାର ହ୍ୟାଣ୍ଡ ଭିତରେ ଏଙ୍ଗଲ କେତେ ଅଛି ସେଇଟା ଆମକୁ କାଢିବାକୁ କହିଥିବ। ଏମିତି ଭେରିୟସ ଡିଫରେଣ୍ଟ ଡିଫରେଣ୍ଟ ଟାଇପ ର କ୍ୱେଶ୍ଚନ ର ପ୍ୟାଟର୍ନ ଚେଞ୍ଜ କରି କରି ବହୁତ କ୍ୱେଶ୍ଚନ ତମକୁ ମିଳିବ। ତ ସେଇଟା ମାନଙ୍କୁ ଆମେ ତାର ଯଦି ବେସିକ ଆମର କ୍ଲିୟର ଥିବ, ତାହେଲେ ସବୁ କ୍ୱେଶ୍ଚନ କୁ ଆମେ ଇଜିଲି ସଲ୍ଭ କରିପାରିବା। ତାପରେ କ୍ୟୁବ୍ସ ଆଣ୍ଡ କ୍ୟୁବଏଡ୍ସ। କ୍ୟୁବ ମାନେ ତମେ ଯେମିତି ସେ ଲୁଡୁ ଖେଲିଥିବ, ଲୁଡୁରେ ଯେମିତି କ୍ୟୁବ ଥାଏ, ତାର ଯେମିତି ଛଅଟି ଫେସ୍ ଥାଏ, ସେ ଛଅ ଫେସ୍ ରୁ ତିନୋଟି ଫେସ୍ ଦେଇଥିବ ଆଉ ତିନୋଟି ଫେସ୍ ରୁ ଯେମିତି ଅପର ଫେସ୍ ରେ 3 ଅଛି ତ ତା ତଳ ଫେସ୍ ରେ କଣ ଥିବ, ସେମିତି ଟାଇପ ର କ୍ୱେଶ୍ଚନ ସେଥିରୁ ବନିବ। ତାପରେ ହେଲା ଡାଟା ସଫିସିଏନ୍ସି। ଗୋଟେ କ୍ୱେଶ୍ଚନ ଦେଇଥିବ ଆଉ ତାପରେ ସେ କ୍ୱେଶ୍ଚନ ଯୋଉ ଦେଇଥିବ, ସେଥିରେ ସେ କ୍ୱେଶ୍ଚନ ହିସାବରେ ଯୋଉ ଡାଟା ଅଛି ସେଟା ସଫିସିଏଣ୍ଟ ଅଛି କି ନାହିଁ ନା ଡାଟା ଭଲସେ ଦିଆଯାଇନି, ସେ ବିଷୟରେ ଆମକୁ ପଚରା ଯାଇଥିବ। Decision making, deductive reasoning. Deductive reasoning ପିଲାମାନେ କହିସାରିଛି, ଦୁଇଥର ଅଛି, ୟୁନିଟ 1 ରେ ବି ଅଛି, ୟୁନିଟ 3 ରେ ବି ଅଛି। ଥରେ ଭଲସେ ପଢିଗଲେ ସେଇଟା ଦୁଇଥର କ୍ୱେଶ୍ଚନ ତମେ ସଲ୍ଭ କରିପାରିବ। ତାପରେ ଡାଇସେସ୍, ଡାଇରେକ୍ସନ। ଡାଇରେକ୍ସନ ରେ କଣ ଥିବ? ଯେମିତି ଗୋଟେ ପିଲା ଅଛି ରାମ, ସିଏ ସିଧା ଗଲା 5 କିଲୋମିଟର, ତାପରେ ରାଇଟ କୁ ଗଲା 6 କିଲୋମିଟର, ତାପରେ ଯୋଉଠି ଠିଆ ହେଇଛି ସେଇ ସାଇଡରୁ ଲେଫ୍ଟ କୁ ଗଲା 5 କିଲୋମିଟର। ତାହେଲେ ସେ ପ୍ରଥମ ପୋଜିସନରୁ ଯୋଉ ଏଣ୍ଡ ପୋଜିସନ ଅଛି, ସେ ପ୍ରଥମରୁ ଏଣ୍ଡ ପୋଜିସନ ଭିତରେ ଡିଷ୍ଟାନ୍ସ କେତେ, ସେମିତି ଟାଇପର କ୍ୱେଶ୍ଚନ ବନିବ। ତାପରେ ଅଛି mirror and water image. Mirror ଆଉ ୱାଟର ଇମେଜ ରେ କଣ ଥିବ? ମିରର ଆଉ ୱାଟର ଇମେଜ ରେ ଏମିତି କ୍ୱେଶ୍ଚନ ଥିବ, ଯେମିତି ଗୋଟିଏ ତମକୁ ଡାଇଗ୍ରାମ ଦେଇଥିବ, ଚିତ୍ର ଦେଇଥିବ, ତାର ମିରର ଇମେଜ, ମିରରରେ ତାହାକୁ ରଖିବା ବୋଲେ ତାର ଚିତ୍ର କେମିତି ଦେଖାଯିବ, ୱାଟରରେ ତାହାକୁ ରଖିବା ବୋଲେ ତା ଇମେଜ ୱାଟରରେ କେମିତି ଦେଖାଯିବ, ସେଇ ଟାଇପର କ୍ୱେଶ୍ଚନ ବନିବ, ଯେଟା କି ବହୁତ ବହୁତ ଇଜି। ତାପରେ ଅଛି ଆମର ୟୁନିଟ 4। ୟୁନିଟ 4 ରେ କଣ ଅଛି? Logical statement. ଏଇଥିରେ କଣ କରିବାକୁ ପଡିବ? ଏଇଥିରେ ଆମକୁ ଟିକେ ଇଂଲିଶର ନଲେଜ ଦରକାର ପଡିବ। କଣ ପାଇଁ? ଯେହେତୁ ଏଇଥିରେ ଆମକୁ ଷ୍ଟେଟମେଣ୍ଟ ମାନେ ଦେଇଥିବ, ଷ୍ଟେଟମେଣ୍ଟ ମାନଙ୍କୁ ଆମକୁ ପଢିକି ସେ ହିସାବରେ ଯୋଉ ଆର୍ଗୁମେଣ୍ଟ ଅଛି ସେ ସବୁକୁ ଆମକୁ ଦେଖିବାକୁ ପଡିବ, ତାର କନକ୍ଲୁଜନ ଯେଉଁ ଅଛି ସେଟା ମାନେ ସବୁ ଠିକ ଅଛି ନା ଭୁଲ ଅଛି। ଯେମିତି ଏଇଥିରେ ଦେଇଛି two premise argument, more than two premise argument using connectives, ସେଇ ଟାଇପର ତମର ଟପିକ ମାନେ ସେଇଠି ଅଛି। ତ ସେଥିପାଇଁ ଆମକୁ କଣ କରିବାକୁ ପଡିବ? ପ୍ରଥମେ ଷ୍ଟେଟମେଣ୍ଟ ମାନଙ୍କୁ ଭଲସେ ପଢିବାକୁ ପଡିବ। ତାପରେ ଯୋଉ ତମର କନକ୍ଲୁଜନ ଦେଇଥିବ ବା ଯୋଉ ତମର ଦେଇଥିବ ଏଜମ୍ପସନ, ସେଟା ମାନେ ସବୁ ତମକୁ ସେ କ୍ୱେଶ୍ଚନ ହିସାବରେ, ଷ୍ଟେଟମେଣ୍ଟ ହିସାବରେ ତମକୁ ଆନ୍ସର ଦେବାକୁ ପଡିବ। ତ ମୁଁ ଭାବୁଛି ତମେ ମାନେ ସିଲାବସ ବୁଝିପାରୁଥିବ। ତ ଆମେ ଆମର ଯୋଉ ପ୍ରଥମ କ୍ଲାସ ଅଛି, ପ୍ରଥମ କ୍ଲାସ ଆମେ ଲଜିକାଲ ରିଜନିଂ ଯେଉଁ ଆଲଫା ନ୍ୟୁମେରିକ ସିରିଜ ଅଛି ସେଇଠୁ ଷ୍ଟାର୍ଟ କରିବା। କଣ ପାଇଁ ନା ପ୍ରଥମରୁ ଆମେ ଯଦି ଡିଫିକଲ୍ଟ ଡିଫିକଲ୍ଟ ଟପିକ ମାନେ ପଢିବା, ତାହେଲେ ପିଲାମାନେ ବୁଝିପାରିବେନି। ସେଥିପାଇଁ ଆମେ ପ୍ରଥମରୁ ଇଜି ଇଜି ଟପିକରୁ ନେଇକି ଡିଫିକଲ୍ଟ ଆଡକୁ ଯିବା। ତ ଆଜିର କ୍ଲାସକୁ ଏତିକିରେ ରଖିବା। ସମସ୍ତଙ୍କୁ ଧନ୍ୟବାଦ।